ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବପ୍ରଥମେ ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି the fundamentals concept of geometry. ତାର ଫାଷ୍ଟ ପାର୍ଟରେ ମୁଁ ଆପଣଙ୍କୁ ଜଣାଇଥିଲି ଜ୍ୟାମିତିର ଆବଶ୍ୟକତା କାହିଁକି ରହିଛି, ଜ୍ୟାମିତିର ଉତ୍ପତ୍ତି, ଜ୍ୟାମିତି କିପରି ସୃଷ୍ଟି ହେଲା ଏବଂ ଜ୍ୟାମିତି ଆମେ କାହିଁକି ପଢ଼ୁଛେ। ମୁଁ ଫାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଏଇ ସମସ୍ତ କଥାକୁ ସେୟାର କରିଥିଲି। ଆଜିର ତାର ସେକେଣ୍ଡ ପାର୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ରହିଯାଇଥିବା ଜ୍ୟାମିତିକ ଚିତ୍ର ଆଉ ଜ୍ୟାମିତିର ମୌଳିକ ଧାରଣା ସମ୍ବନ୍ଧରେ ଆଉ କିଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୁମ୍ କରି ଦେଖନ୍ତୁ। ଜ୍ୟାମିତିର ମୌଳିକ ଧାରଣା। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଜ୍ୟାମିତିକ ଚିତ୍ର ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଏକ ସରଳ ରେଖାର ଚିତ୍ର। ଏଇଭଳି ଚିତ୍ର ଏହାର ଉଭୟ ପାର୍ଶ୍ୱର ଦିଗରେ ଦୁଇଟି ତୀର ଚିହ୍ନ ଏଇଭଳି ଦିଆଯାଇଥାଏ। ଆକୁ ଆମେ ଏ ବି ନାଁ ଦେଇପାରିବା। ଯଦି ଓଡ଼ିଆରେ ଦଉଛେ କ ଖ ଯାହା ଯେମିତି ଦେଲେ ଚଳିବ। ବର୍ତ୍ତମାନ ମୁଁ ଏଇ ରେଖାଟିର ନାଁ ଏ ବି ଦଉଛି। ଉଭୟ ପାର୍ଶ୍ୱରେ ଏଇପଟ ପାର୍ଶ୍ୱ ବା ପାଖକୁ ଏ, ଏଇପଟ ପାଖ ପାର୍ଶ୍ୱକୁ ବି। ଏହାର ଅର୍ଥ ହେଉଛି ଏହି ଚିତ୍ରଟି ଦର୍ଶାଉଛି ଯେ ଏହା ଉଭୟ ଦିଗରେ ସୀମାହୀନ ଭାବେ ବିସ୍ତୃତ। ଏହାର କୌଣସି ଆଦ୍ୟ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ ନାହିଁ କି ଆକୁ ଆମେ ଯଦି ଚାହିଁବା ସ୍କେଲ ସାହାଯ୍ୟରେ ମାପ କରିପାରିବା, ତାର କୌଣସି ନିର୍ଦ୍ଦିଷ୍ଟ ମାପ ନାହିଁ। ତେଣୁ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ସଂଜ୍ଞା ବିହୀନ ପଦ ଏବଂ ସଂଜ୍ଞା ଯୁକ୍ତ ପଦ। ତେଣୁ ଏଇ ଯେଉଁ ସରଳରେଖାଟି ଆକୁ କୌଣସି ମାପି ହେବ ନାହିଁ ବା ଆକୁ ଆମେ ମାପ କରିପାରିବା ନାହିଁ। କାହିଁକି ନା ଯେହେତୁ ଏହାର କୌଣସି ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ, ତେଣୁ ସେଥିପାଇଁ ଏହାର କୌଣସି ପରିମାପ ନାହିଁ। ତେଣୁ ଏହାକୁ କହନ୍ତି ସରଳ ରେଖା। ଏବେ ଜାଣିବା ରେଖାଖଣ୍ଡ। ରେଖାଖଣ୍ଡ ଜ୍ୟାମିତିରେ ବହୁଳ ମାତ୍ରା ବା ଅଙ୍କନରେ ଆମେ ବହୁଳ ମାତ୍ରାରେ ବ୍ୟବହାର କରୁଛୁ ରେଖାଖଣ୍ଡକୁ। ବର୍ତ୍ତମାନ ଆମେ ଜାଣିବା ରେଖାଖଣ୍ଡ। ଆମେ ପୂର୍ବରୁ ଏବେ ଟିକେ ପୂର୍ବରୁ କହୁଥିଲି ଯେ ସରଳ ରେଖାର କ'ଣ ଥିଲା ନା ଉଭୟ ଦିଗରେ ତୀର ଚିହ୍ନ ଥିଲା। ଯେହେତୁ ଏଇଟା ଉଭୟ ଦିଗରେ ସୀମାହୀନ ଭାବେ ବିସ୍ତୃତ, ଯଦି ମୁଁ ତୀର ଚିହ୍ନ ଦୁଇଟାକୁ କାଟିଦେବି ତାହେଲେ ଗୋଟେ ଏମିତିଆ ଗୋଟେ ରେଖାଟିଏ ପାଇବି। ୟା ନାଁ ବି ମଧ୍ୟ ଆମେ ୟାକୁ ଏ ବି କି କ ଖ ଯାହା ଯେମିତି ଓଡ଼ିଆ କି ଇଂରାଜୀରେ ଲେଟର ଆମେ ଦେଇପାରିବା। ତେଣୁ ମୁଁ ୟା ନାଁ ଦଉଛି ଇ ଏଫ୍। ଇଏ ହେଲା ରେଖାଖଣ୍ଡ। ଇଏ ରେଖାଖଣ୍ଡର ଏଇ ଇ ବିନ୍ଦୁଟାକୁ କହନ୍ତି ଆଦ୍ୟ ବିନ୍ଦୁ। ଆଦ୍ୟ କହିଲେ ଆରମ୍ଭ ବିନ୍ଦୁ ଏବଂ ଏଫ୍ ଟାକୁ କହନ୍ତି ପ୍ରାନ୍ତ ବିନ୍ଦୁ ବା ଶେଷ ବିନ୍ଦୁ। ରେଖାଖଣ୍ଡର ନିର୍ଦ୍ଦିଷ୍ଟ ମାପ ଅଛି। ଏହାକୁ ଆମେ ନିର୍ଦ୍ଦିଷ୍ଟ ମାପ କରିକିରି ଅଛି ନିର୍ଦ୍ଦିଷ୍ଟ ମାପ, ଆକୁ ଆମେ ଅଙ୍କନ କରିପାରିବା। ତେଣୁ ଅଙ୍କନ କ୍ଷେତ୍ରରେ ସଦାସର୍ବଦା ରେଖାଖଣ୍ଡର ବହୁଳ ବ୍ୟବହାର ଆମେ କରିଥାଉ। ଏବେ ଜାଣିବା ରଶ୍ମି ବିଷୟରେ। ରଶ୍ମିର ଚିତ୍ର ହେଉଛି ଏଇଭଳି ଦେଖନ୍ତୁ। ଏହାର ଏଇଟାକୁ କହନ୍ତି ଆଦ୍ୟ ବିନ୍ଦୁ। ମୁଁ ଆକୁ ନାଁ ଦେବି ଏ, ଏପଟେ ଦେବି ବି। ଏହାର ଗୋଟିଏ ପଟ ମୁଣ୍ଡରେ ତୀର ଚିହ୍ନ ଥାଏ। କାହିଁକି ନା ଏଇଟା ହେଉଛି ଆଦ୍ୟ ବିନ୍ଦୁ ଆରମ୍ଭ, ଏହାର ଶେଷ ନାହିଁ। ତେଣୁ ୟାକୁ ଆମେ ଏଇଭଳି ଲେଖିଥାଉ ଏ ବି। ଆକୁ ଲେଖିଲା ବେଳେ ଆମେ ଏମିତି ଆକୁ ଲେଖିପାରିବା, ଯୋଉଠି ଆ ଉପରେ ଏମିତି ଦିଆହେଇଥିବ ଆପଣ ଜାଣିବେ ଏଇଟା ହେଉଛି ଏ ବି ହେଉଛି ଏକ ରଶ୍ମି। ତେଣୁ ଏଇ ରଶ୍ମିର ଆଦ୍ୟ ବିନ୍ଦୁ ଅଛି, ଏ ହେଉଛି ଏହାର ଆଦ୍ୟ ବିନ୍ଦୁ, ବି ହେଉଛି ଏହାର ଶେଷ ନାହିଁ, ଯେହେତୁ ଆମେ ଗୋଟେ ଶେଷରେ ଏମିତି ଦେଇଦେଇଛୁ, କିନ୍ତୁ ଏହାର କୌଣସି ନିର୍ଦ୍ଦିଷ୍ଟ ପରିମାପ ନାହିଁ। ମୁଁ ପୂର୍ବରୁ ଯେଉଁ କହୁଥିଲି ରେଖାଖଣ୍ଡ ରଶ୍ମି ଉଭୟ ସରଳ ରେଖାମାନଙ୍କର ସୃଷ୍ଟି। ତେଣୁ ସରଳରେଖା କାହାକୁ କହନ୍ତି? ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ଗଠିତ ଏକ ରେଖା ଯାହା ଉଭୟ ଦିଗରେ ସୀମାହୀନ ଭାବେ ବିସ୍ତୃତ, ତାହାକୁ ସରଳରେଖା ବୋଲିକିରି କହନ୍ତି। ଇଏ ହେଉଛି ଗୋଟିଏ ସମତଳ। ଏଇ ସମତଳ ଉପରେ ମୁଁ ଏଇଠି ଗୋଟିଏ ସରଳରେଖା ଅଙ୍କନ କରିଛି, ତା ନାଁ ଦେଇଛି ଏ ବି। ଏଇ ସମତଳ ଉପରେ ଆଉ ଗୋଟିଏ ସମତଳକୁ ମୁଁ ଯୋଗ କରେଇଲି ଏ ବି ଉପରେ ଦେଇ। ଉକ୍ତ ସରଳରେଖାଟି କ'ଣ କଲା ନା ଏ ବି ସରଳରେଖାକୁ ଛେଦ କରିକିରି ଯାଇଛି। ତେଣୁ ତାର ଛେଦ ବିନ୍ଦୁର ନାଁ ଦେଲି ଓ। ଏ ସରଳରେଖାଟିର ନାଁ ହେଉଛି ଇ ଏଫ୍। ବର୍ତ୍ତମାନ ଏ ଯେଉଁ ଗୋଟିଏ ସମତଳ ଥିଲା, ଗୋଟିଏ ସମତଳ ଉପରେ ଆଗରୁ ଅଙ୍କନ ଥିଲା ଏ ବି, ଏହାର ଉପରେ ଇ ଏଫ୍ ଏକ ସରଳରେଖାକୁ ମୁଁ ଛେଦ କଲି। ଏଇ ଛେଦ ବିନ୍ଦୁଟିର ନାଁ ହେଲା ଓ। ତେଣୁ ଆମେ ଯଦି ଗୋଟେ ସମତଳରେ ଅସଂଖ୍ୟ ସରଳରେଖାକୁ ଛେଦ କରାଇବା, ତେଣୁ ସର୍ବନିମ୍ନ ବିନ୍ଦୁ ଗୋଟିଏ ହିଁ ବାହାରିବ। ଯଦି ମୁଁ ଆଡ଼ୁଆ ଗୋଟେ ଦେବି କି ଏପଟକୁ ଦେବି ଏପଟକୁ ଦେବି, ତେଣୁ ଆମର ଗୋଟିଏ ହିଁ ଛେଦ ବିନ୍ଦୁ, ସର୍ବନିମ୍ନ ଏକ। ସର୍ବାଧିକ କହିଲେ ତାର ଅଲଗା ସୂତ୍ର ଅଛି, ତାକୁ ଆମେ ପରବର୍ତ୍ତୀ ଇଏରେ ଜାଣିବା। ତେଣୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ସମତଳଟି ପ୍ରଥମେ ଥିଲା ଗୋଟିଏ ରେଖା ନେଇଥିଲି, ଇ ଏଫ୍ କଥା ଛାଡ଼ି ଦିଅନ୍ତୁ, ସେତେବେଳେ ଏଇ ସମତଳଟି ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା। ଯେତେବେଳେ ମୁଁ ଆଉ ଗୋଟିଏ ଦେଲି, ଏଟା ଚାରି ଭାଗ ହେଇଗଲା। ଦେଖନ୍ତୁ, 1, 2, 3, 4, ଚାରୋଟି ଭାଗରେ ବିଭକ୍ତ ହେଇଗଲା। ତେଣୁ ଏଇଟା ହେଲା ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ। ଏଇଥିରୁ ଆମେ କ'ଣ ଜାଣିବା? ଆମେ ସ୍କେଲରେ ପ୍ରୋଟ୍ରାକ୍ଟର ବ୍ୟବହାର କରିଥାଉ। ସେ ପ୍ରୋଟ୍ରାକ୍ଟରଟି କ'ଣ ନା ଅର୍ଦ୍ଧବୃତ୍ତାକୃତି। ଆମେ ସମସ୍ତେ ଦେଖିଛୁ ଏକ ଅର୍ଦ୍ଧବୃତ୍ତାକୃତି ପ୍ରୋଟ୍ରାକ୍ଟର। ସେଇ ପ୍ରୋଟ୍ରାକ୍ଟରକୁ ଆମେ କ'ଣ କରୁ, ଆପଣ ଦେଖିପାରୁଥିବେ ଏଇ ଯେଉଁ ବର୍ତ୍ତମାନ ଚିତ୍ରଟି ହେଇଛି, ଏଇଟା ହେଉଛି 90 ଡିଗ୍ରୀ। ଦେଖନ୍ତୁ, ଯଦି ଏଇଟା ହେଲା 90 ଡିଗ୍ରୀ, ଇଏ ବି ସେଇ ହେବ 90 ଡିଗ୍ରୀ, ଇଏ ବି ହେବ 90, ଇଏ ବି ହେବ 90। ତା ମାନେ ଇଏ ଟୋଟାଲ ହେଲା, ଯଦି ଆମେ ତାକୁ ଗୋଟେ ବୃତ୍ତ ବାଗିଆ ହେଇଯାଉଛି। ତେଣୁ ଏଠି ହେଲା କେତେ ଆମର? 360। 90 90 180, 90 90 180, ମିଶିଦେଲା ପରେ କେତେ ହେଲା? 360। ତେଣୁ ଏଇଟା ହେଉଛି କେନ୍ଦ୍ରୀୟ କୋଣର ପରିମାପ ହେଉଛି 360 ଡିଗ୍ରୀ। ବର୍ତ୍ତମାନ ଏବେ ଜାଣିବା ଏଇ ଚିତ୍ରରୁ ଏହାର ବିପରୀତ କୋଣ ସବୁ କିଏ କିଏ। ବିପରୀତ କୋଣକୁ ଜ୍ୟାମିତିକ ଭାଷାରେ ଆମେ ପ୍ରତୀପ କୋଣ ବୋଲିକିରି କହିବା। ଏବେ ଆମେ ଜାଣିବା ଯେ ବିପରୀତ କୋଣକୁ ଜ୍ୟାମିତିକ ଭାଷାରେ ପ୍ରତୀପ କୋଣ କୁହାଯାଏ। ବର୍ତ୍ତମାନ ଇଏ ଗୋଟିଏ କୋଣ ଦେଖ, ଏ କୋଣଟିର ନାଁ କ'ଣ? ମୁଁ ଏଇଠି ଲେଖିଦେଲି, ଟିକେ ଲିଭି ଯାଇଛି। ଏଇଟା ହେଲା ଏ ବି ଲେଖିଦେଲି, ଏଇଟା ଇ ଆଉ ଏଇଟା ଏଫ୍ ଥିଲା, ଇ ଓ ବି। ମୁଁ ଏଇଠି ଲେଖିଦେଉଛି ଇ ଓ ବି କୋଣର ବିପରୀତ କୋଣ। ଏ କୋଣର ବିପରୀତ କୋଣ ହେଉଛି ଏ କୋଣ, ଏ କୋଣର ବିପରୀତ କୋଣ କିଏ? ଇଏ। ଏତିକିର ପ୍ରତୀପ କୋଣ, ପ୍ରତୀପ କୋଣ ଇ ଓ ବି, ଏଇ କୋଣଟି ଇ ଓ ବି, ଇ ଓ ବି ର ବିପରୀତ କୋଣ ହେଉଛି ଏ ଓ ଏଫ୍, ଏ ଓ ଏଫ୍। ଏମିତି କୋଣ ଚିହ୍ନ ଦିଆଯାଇକି ଲେଖାଯାଏ। ସେମିତି ଯେମିତି ୟାର ପ୍ରତୀପ ବା ବିପରୀତ କୋଣ ହେଲା ଇଏ, ସେମିତି ଏ କୋଣର ବିପରୀତ କୋଣ ମଧ୍ୟ ଇଏ, ଏ ଓ ଇ ର ହବ ବି ଓ ଏଫ୍। ତେଣୁ ଏଇଭଳି ଆମର ପ୍ରତୀପ କୋଣ ଅଛି। ମୁଁ ଜ୍ୟାମିତିର ମୌଳିକ ଧାରଣା ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓରେ ପ୍ରୋଭାଇଡ଼ କରିବି, ଆଉ ଯାହା ରହିଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ବହୁଳ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଛାତ୍ରମାନଙ୍କ ପଢ଼ିବାରେ କୌଣସି ଅସୁବିଧା ହେବ ନାହିଁ, ସେମାନେ ଫଣ୍ଡାମେଣ୍ଟାଲ୍ସ କ୍ଲିୟର ହେଇପାରିବେ। ରହୁଛି, ନମସ୍କାର।